ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ମୋ ନାମ ଶ୍ରୀ ଅନିଲ କୁମାର ପଣ୍ଡା। ଆମେ ଭୂଷଣ୍ଡେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜାରୀ। ଠାକୁର ବହୁ ପୂର୍ବ କାଳରୁ ଜଙ୍ଗଲ ଭିତରେ ପଡ଼ିଥାନ୍ତି। ଆଜକୁ ପ୍ରାୟ 100 ବର୍ଷ ଆଗରୁ ଲୋକ ଦେଖିଲେ, ତା ଆଗରୁ ଲୋକ ଦେଖିନଥିଲେ, ଜଙ୍ଗଲରେ ପଡ଼ିଥାନ୍ତି। ଯେତେବେଳେ ଠାକୁର ଲୋକଙ୍କୁ ଦେଖିଲେ, ସେତେବେଳେ ଜଙ୍ଗଲ ଭିତରେ ତଳ ଉପରେ ପଡ଼ିଥାନ୍ତି। ତାଙ୍କର ଉପର ଅଂଶ ତଳକୁ ଥାଏ, ତଳ ଅଂଶ ଉପରକୁ ଥାଏ। ଠାକୁରଙ୍କର ହାଇଟ୍ଟା ହେଉଛି 12 ଫୁଟ। ଉପରକୁ 6 ଫୁଟ ଦେଖାଯାଉଛି, ତଳକୁ 6 ଫୁଟ ଅଛନ୍ତି। ତଳଟା ହେଉଛି ତାଙ୍କର ମାନେ ବ୍ରହ୍ମଶକ୍ତି ଚତୁଷ୍କୋଣ। ତାପରେ ମିଡ଼ିଲଟା ହେଉଛି ଆପଣଙ୍କର ସେଟା ଅଷ୍ଟକୋଣ।
ମିଡିଲ୍ ମାନେ କୋଉଟା? ଏଇଟା ଯୋଉ ଦେଖାଯାଉଛି ଯୋଉଟା?
ଏଇ ଯେଉଁ ମିଡ଼ିଲଟା ଦେଖାଉଛନ୍ତି ଗୋଲେଇ ତଳକୁ, ସେଟା ଅଷ୍ଟକୋଣ।
ଆଜ୍ଞା।
ଏଟା ତାଙ୍କ ବିଷ୍ଣୁଙ୍କ ଶକ୍ତି ଏବଂ ଉପର ଅଂଶଟା ଶିବ ଶକ୍ତି, ତ୍ରିଶକ୍ତି। ତେଣୁ ୟାଙ୍କୁ ଯେତେବେଳେ ଲୋକ ଦେଖିଲେ 1924 ମସିହାରେ, ସେତେବେଳେ ଠାକୁର ତଳ ଅଂଶଟା ଉପରକୁ ଥାନ୍ତି ଏବଂ ଉପର ଅଂଶ ତଳକୁ ଥାନ୍ତି। 1966 ମସିହାରେ ଜଣେ ଜଳେଶ୍ୱର ଜଣେ ମାରୱାଡ଼ି ତାଙ୍କୁ ସ୍ୱପ୍ନ ହେଇଥିଲା। ସେ ଆସିକି ସେତିକି ବେଳେ ମାନେ ଆପଣଙ୍କର କଫିଆ କଳ ସାହାଯ୍ୟରେ ଗଛ ଫଛକୁ ବାନ୍ଧି ବାନ୍ଧି କରି ଠାକୁରଙ୍କୁ ଟେକା ହେଇଥିଲା।
କାହାଣୀ ଆପଣ ଗୋଟେ କହୁଥିଲେ, ଆ ପଛର କାହାଣୀ କ'ଣ ଟିକେ କହିବେ?
ହଁ, ୟାଙ୍କର ପୂର୍ବରୁ ଗୋଟେ କାହାଣୀ ଅଛି ଯେ ୟାଙ୍କୁ କୁହାଯାଏ ରାବଣଙ୍କ ମା ନାଁ ହେଉଛି ନିକଷା। ସେ ସବୁଦିନ ସମୁଦ୍ରରେ ସ୍ନାନ କରି ବାଲୁକାରେ ଶିବ ସ୍ଥାପନ, ମାନେ ଶିବଲିଙ୍ଗ ସ୍ଥାପନ ପୂଜା କରୁଥାନ୍ତି। ଆଜି ପୂଜା କଲେ କାଲି ଭାଙ୍ଗି ଯାଉଥାଏ ସମୁଦ୍ର ଢେଉରେ। ଏମିତି ବାରମ୍ବାର ହେବା ପରେ ରାବଣକୁ ଯାଇ କହିଲା, ତୁ ତ ତ୍ରିପୁର ବିଜୟୀ, ମୋତେ ଗୋଟେ ଶିବଲିଙ୍ଗ ଆଣି ମୁଁ ପୂଜା କରିବି ଏବଂ ମନ୍ଦିରଟି ନିର୍ମାଣ କରିବି। ସେଇଠୁ ସେ ରାବଣ ତପସ୍ୟା କଲେ। ତପସ୍ୟା କରିବା ଦ୍ୱାରା ଶିବଙ୍କର ଆଦେଶ ହେଲା, ଯେଉଁ କୈଳାସର ଶିବଲିଙ୍ଗ ଅଛନ୍ତି, କୈଳାସର, ତ ସେଇଥିରୁ ଗୋଟେ ତାଙ୍କ ମା ତୋ ମାଆକୁ ଆଣିଦେ, ତୋର ତପସ୍ୟା ସିଦ୍ଧି ଲାଭ ହେବ ଏବଂ ମାଆଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
କୈଳାସରୁ। ଆଜ୍ଞା।
ସେଇଠୁ ସେ କ'ଣ କଲେ ନା, ମୁଁ ଯିମି ଯେ ତୋ ସହିତ ଠିକ୍, କିନ୍ତୁ ମୋର ସର୍ତ୍ତ। ନା କ'ଣ? ନା ମୁଁ ଯେଉଁଠି ବସିବି ସେଇଠି ଉଠିବିନି। ଇତି ଅବସରରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଶିବ, କହିଲେ ପ୍ରଭୁ ରକ୍ଷା କର। ନା କ'ଣ? ନା ମୁଁ ତ ରାବଣଙ୍କୁ ବର ଦେଇଦେଲି, ସେ ତ ଲଙ୍କାପୁରୀକୁ ନେଇଯିବ, ୟାର ଉପାୟ କ'ଣ ହେବ? ସେଇଠୁ ବିଷ୍ଣୁ ଜାଣିପାରିକି ଗଣେଶଙ୍କୁ ପ୍ରାର୍ଥନା କଲେ ଏବଂ ଗଣେଶଙ୍କୁ ଗାଈ ଜଳ ହିସାବରେ ପଠେଇଥିଲେ। ହଠାତ୍ ହଁ, ଗାଈ ଜଗୁଆଳି ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଶିବ।
ଗାଈ ଜଗୁଆଳି।
ତାପରେ ସେଇଠୁ କ'ଣ କଲେ ନା ଗଙ୍ଗାକୁ ମାନେ ରାବଣକୁ ଏତେ ପରିଶ୍ରମ ଲାଗିଲା ଯେ ଆଉ ସେ ସମ୍ଭାଳି ନପାରି କ'ଣ ଦେଖିଲେ ଗୋଟେ ଗାଈ ଜଗୁଆଳି ପିଲା ଗାଈ ଜଗୁଛି। ତାଙ୍କୁ କହିଲେ, ତୁ ଟିକେ ଠାକୁର ଧରିଥା, ଆଉ ମୁଁ ତୋଠୁ ନେଇ, ମୁଁ ଶୌଚ ହେଇକି ତୋଠୁ ନେଇବି। ସେ ଯେତେବେଳେ ଶୌଚ ହେଇକି ପରିସ୍ରା କରି ଯାଇକି ଶୌଚ ହେଲେ, ଆସିଲା ବେଳକୁ ସେ ତଳେ ଥୋଇ ଦେଇଛନ୍ତି ଏବଂ ଅନ୍ତର୍ଧ୍ୟାନ ହେଇଗଲେ। ସେ ହେଉଛନ୍ତି ସେ ଗଣେଶ ଆଜ୍ଞା।
ମାନେ ଗଣେଶ ଅନ୍ତର୍ଦ୍ଧାନ ହେଇଗଲେ। ଆଜ୍ଞା। ତ ସେବେଠୁ ଏଠି ରହିଛନ୍ତି।
ସେଇଠୁ ପଡ଼ିଥାନ୍ତି ତ୍ରେତୟା ଯୁଗରୁ, ଏମିତି ଯୁଗ ଯୁଗ ତ ଆଜ୍ଞା ଗଲାଣି, ଏମିତି ଏମିତି ଅଛନ୍ତି। 1924 ମସିହା ଠାକୁରଙ୍କ ଲୋକ ଦେଖିଲେ ତା ଜଙ୍ଗଲ ଭିତରେ। ତାପରେ ସେଇଠୁ 1966 ମସିହାରେ ଜଣେ ବ୍ୟକ୍ତିଙ୍କ ସ୍ୱପ୍ନ ହେଇଥିଲା ଯେ ମୁଁ ଏମିତି ଜଙ୍ଗଲ ପଡ଼ିଛି, ଜଳେଶ୍ୱର ତାଙ୍କ ଘର, ତାଙ୍କ ନାଁ ହେଉଛି ସ୍ୱର୍ଗତ ଶୁକ୍ଲାଲ ମାରୱାଡ଼ି। ସେ ତାଙ୍କୁ ଏଇ 1966 ମସିହାରେ ପଙ୍କରୁ ଉଦ୍ଧାର କରିଥିଲେ। ତାପରେ ଏମିତି ଥାଏ। ତାପରେ ଆପଣଙ୍କର 1984 ମସିହାରେ ଆମର ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ବିଧାୟକ ହେଲା ପରେ ସେ ଗୋଟେ ମନ୍ଦିର ହେଇଥିଲା ଲକ୍ଷେ ଟଙ୍କାର, ସେଇଟା ବି ବହୁତ ଦାନ ଧ୍ୟାନରେ ହେଇଥିଲା। ତାପରେ ସେ ମନ୍ଦିର ପୁଣି ଭଗ୍ନ ଅବସ୍ଥାରେ ଗଲା। ତାପରେ ପୁଣି ଛୋଟ ମନ୍ଦିର 1913, 2013 ମସିହାରେ ସେ ମନ୍ଦିରଟା ଭାଙ୍ଗିଗଲା। ତାପରେ 2013ରେ ଗୋଟେ ଟେମ୍ପୋରାରୀ ଛୋଟ ମନ୍ଦିର ଥିଲା, ଭାଙ୍ଗି ଏମିତି ପୂଜା ହେଉଥାଏ। ତାହେଲେ ଏବେ ଆମର ଏଇ ଯେଉଁ ବିଧାୟକ ଅଛନ୍ତି ଅନନ୍ତ ଦାସ, ଏବଂ ସେ ବିରାଟ ମାନେ ଯୋଜନା କରିଛନ୍ତି ମନ୍ଦିରଟା କେମିତି ବିରାଟ କରିବେ ଏବଂ ବଡ଼ କରିବେ, ଏଇଟା ପର୍ଯ୍ୟଟନ କ୍ଷେତ୍ର ହେବ ବା ଇଏ ସେଇ ହିସାବରେ କି ଖୋଳା ହେଲା ପରେ ବହୁତ ପଥର ବାହାରିଲା। ଏଇ ଠାକୁର ଦେଖୁଛନ୍ତି, ଏଇ ଯେଉଁ ଠାକୁର ଯେଉଁ ତଳ ଅଂଶଟା ମାଆଙ୍କ ମାତୃଶକ୍ତି, ଇଏ ଯେଉଁ ପଥର, ଇଏ ଲିଙ୍ଗ ମଧ୍ୟ ସେଇ ପଥର, ଏଇଟା ମାନେ କଳା ମୁଗୁନି ପଥର ଆଜ୍ଞା।
କଳା ମୁଗୁନି ପଥର ନାଇଁ? ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ। ଯେମିତି କହିଲେ ଏଇଟା ଆସୁଛି ବାଲେଶ୍ୱରର ଭୋଗରାଇରେ। ତ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଅଛନ୍ତି। ତ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଓଡ଼ିଶା ସହିତ ୱେଷ୍ଟବେଙ୍ଗଲରୁ ମଧ୍ୟ ଆସିଥାନ୍ତି। ତ ଆପଣ ଯେଉଁ କହୁଥିଲେ ତଳୁ ବାହାରିଛି, କ'ଣ କହୁଥିଲେ ଆପଣ ମାଟି?
ତଳ ବାହାରିଛି ଆପଣ ମାଟି ଖୋଲିଲା ବେଳକୁ ଏ ଭିତରେ ସବୁ ପୁରୁଣା ଐତିହ୍ୟ ସବୁ ପଥର ବାହାରିଛି। ସେ ପଥର ସବୁ ଆପଣଙ୍କର ସେଇ ଠାକୁର ଯେଉଁ ପଥର, ସେଇଭଳିଆ ପଥର ସିଷ୍ଟମ୍ ବାହାରିଛି ସବୁ ଆଜ୍ଞା।
ସେ ସବୁ କଳା ମୁଗୁନି ପଥର ହେଇଥିବ ଆଉ।
ଏବଂ ତାର ସେଇ ସବୁ ଡିଜାଇନ୍ ସବୁ ପଥର ବାହାରିଛି।
ଏଇ ବିଲ୍ଡିଂଟା କ'ଣ ଥିଲା ମାନେ?
ଅତୀତରେ ବିଲ୍ଡିଂଟା ଏଟା ନାଟ ମନ୍ଦିର ଆଜ୍ଞା।
ଓ, ଏଇଟା ନାଟ ମନ୍ଦିର ଥିଲା।
ଏଇଟା ଆମର ବିଧାୟକ କରିଛନ୍ତି। ଏବେ ଆମର ଯେଉଁ ଅନନ୍ତ ଦାସ ଅଛନ୍ତି, ସେ ବିଧାୟକ ମଧ୍ୟ ଏଇ ମନ୍ଦିରଟା, ନାଟ ମନ୍ଦିରଟା କରିଥିଲେ।
ଏଇ ଯେଉଁ ବୃଷ ସବୁ ଅଛନ୍ତି, ସେ ବୃଷଭ?
ଏ ବୃଷ ଆଜ୍ଞା ସବୁ ଭକ୍ତ ଦାନ କରିଛନ୍ତି ଆଜ୍ଞା।
ଓହୋ, ଦାନ କରୁଛନ୍ତି।
ଏଗୁଡ଼ା ସେଇ ପଥର ନାଇଁ?
ଏଇଟା ଠାକୁରଙ୍କର ତଳ ଅଂଶଟା, ଏଇ ଯେଉଁ ବେଦୀଟା ଅଛି, ଏଇଟା ସବୁ ଖଣ୍ଡିଆ ହେଇଛି, ଜେସିବି ଦ୍ୱାରା ଏମିତି ସବୁ ଖଣ୍ଡିଆ ଖଣ୍ଡିଆ ହେଇଛି।
ଆଜ୍ଞା।
ହଁ, ଏଗୁଡ଼ା ସବୁ ମାଟି ତଳୁ ବାହାରିଛି।
ଆଜ୍ଞା। ଏଇଟା ସବୁ, ଏଇଟା ତଳ, ୟାର ଡିପ୍ଟା ହେଉଛି 4 ଫୁଟ ଆଜ୍ଞା। ଏଥିରେ ସବୁ ନବରତ୍ନ ଅଛି। ଏଇ ଚାରିଟା, ମାନେ ପାଣି ଏବେ ବର୍ଷା ହେଲା ବେଳକୁ ପାଣି ପୁରି ଯାଇଛି, କିନ୍ତୁ ଏ 9ଟା ଗର୍ତ୍ତ ଅଛି, ସେଥିରେ 9ଟା ନବରତ୍ନ ଥିଲା ବୋଲିକି କୁହାଯାଏ।
ହୁଁ।
ତେଣୁ ଏଇଠି ଠାକୁରଙ୍କର ତାଙ୍କର ଆସନ ବେଦୀ ଏଇଟା ଠାକୁରଙ୍କ ବେଦୀ।
ଏଇଟା ହେଲା ଠାକୁରଙ୍କର ବେଦୀ କହୁଛନ୍ତି।
କିନ୍ତୁ ଯେତେବେଳେ ସେ ମାରୱାଡ଼ି ଉଠେଇଲେ, ସେତେବେଳେ ତାଙ୍କ ସହିତ ଇଏ ଆଟାଚ୍ କରିପାରିଲେନି, ସମୟରେ ରହିଗଲା ଆଉ ଆଜ୍ଞା।
ଆଜ୍ଞା।
ତେଣୁ ସେ ଆଉ କିଛି କରିପାରିଲେନି। ସେଇଠି ଷ୍ଟାର୍ଟିଂରେ ଥିଲେ।
ମାନେ ଠାକୁର କଣ ଷ୍ଟାର୍ଟିଂରୁ ଏଇଠି ହିଁ ଥିଲେ? ପୁରା ପଙ୍କ ତଳେ ଥିଲେ?
ଠାକୁରଙ୍କର ଏଇଟା ଗୋଟେ ଅଙ୍ଗ, ଏଇଟା ତାଙ୍କର ଆସନ ଆଜ୍ଞା।
ଓହୋ, ମାନେ ଭାଙ୍ଗି ହେଇଛି ଏଇଟା ନାଇଁ କି?
ଭାଙ୍ଗି ନୁହେଁ, ଯେତେବେଳେ ରାବଣ ନ ନେଇ ପାରିଲା, ସେତେବେଳେ ସେ ଶକ୍ତିରୁ ଅଲଗା ଲିଙ୍ଗ ଅଲଗା, ଲିଙ୍ଗରୁ ବେଦୀ ଅଲଗା, ସବୁ ଅଲଗା ଅଲଗା କରିଦେଇଥିଲେ।
ଓହୋ, ଏଇଟା ଆକ୍ଚୁଆଲି ସାର୍ କ'ଣ କହିଲେ, ବେଦୀଟା ମାନେ ଯୋଉ ଟୋଟାଲ ଦେଖୁଛନ୍ତି ଆମ ମାତୃଶକ୍ତି ଯୋଉ ଦେଖୁନାହାନ୍ତି, ଦେଖନ୍ତୁ ତାର ତଳଟା ଅଛି 4 ଫୁଟ, ବୁଝୁଛନ୍ତି ନା?
ହୁଁ।
ତ ଏଇଟା ଦେଖନ୍ତୁ 4 ଫୁଟ ଅଛି, ତାମାନେ ଲିଙ୍ଗଟା ୟା ଉପରେ ଥିଲା, ୟା ଉପରେ ବସିଥିଲା।
ଏଇଟା ତା ଉପରେ ବସିଥିଲା।
ଆଗେ ହେଲା ଏଇ ବେଦୀ, ତାପରେ ଶକ୍ତି, ତାପରେ ଲିଙ୍ଗ।
ଆଜ୍ଞା, ଆଗେ ବେଦୀ। ଆଜ୍ଞା, ବୁଝିପାରିଲି। ମାନେ ଆଗେ ବେଦୀ, ତାପରେ ଥିଲେ ବ୍ରହ୍ମା ନୁହେଁ କି?
ହଁ, ବ୍ରହ୍ମଶକ୍ତି ଏଇଟା।
ତାପରେ ମାତୃଶକ୍ତି, ବିଷ୍ଣୁ ଶକ୍ତି, ତାପରେ ହେଲେ ମହେଶ୍ୱର ନୁହେଁ କି?
ତାପରେ ହଁ, ମାତୃଶକ୍ତି ଯୋଉ ପାଲି ଭାଷା ଲେଖା ହେଇଛି, ଏଇପଟେ ଲେଖା ହେଇଛି, ଏଇଠି ତାର ସେବା ସେବା କ'ଣ ଲେଖା ହେଇଛି ଏଇଟା।
କୋଉ ପଟେ? ଓହୋ, ଜଣା ପଡୁଛି ଲାଙ୍ଗୁଏଜଟା।
ହଁ, ଦେବନାଗରୀ ଲାଙ୍ଗୁଏଜ ଏଇଟା। ତି ର ତି ର ତି ହେଇଯିବ। ଏଇ ଟିକେ ଶୁଖିଗଲେ ମୋତେ ଲାଗୁଛି ସ୍ପଷ୍ଟ ଆସିଯିବ ଟିକେ।
ଆଜ୍ଞା।